ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆତସବାଜି ପ୍ରତିଯୋଗିତାରେ ବାଣ ବିସ୍ଫୋରଣରେ ୮ ଜଣ ଗୁରୁତର ଆହତ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଚନ୍ଦନ ଯାତ୍ରାର ବିଂଶତମ ଦିବସର ବିଳମ୍ବିତ ରାତିରେ ଚନ୍ଦନ ପୁଷ୍କରିଣୀରେ ଚାପ ଖେଳ ଚାଲୁଥିବା ବେଳେ ଆତସବାଜି ପ୍ରତିଯୋଗିତା ଯୋଗୁଁ ଦୁର୍ଭାଗ୍ୟବଶତଃ ବାଣ ବିସ୍ଫୋରଣ ଘଟି ୨ ଜଣ ପୋଲିସ କର୍ମଚାରୀ, ୪ ଜଣ ଶିଶୁଙ୍କ ସମେତ ମୋଟ ୮ ଜଣ ଗୁରୁତର ଆହତ ହୋଇଛନ୍ତି। ଉପସ୍ଥିତ ଜନତା ଏବଂ ପୋଲିସ କର୍ମଚାରୀମାନଙ୍କ ସହାୟତାରେ ଆହତ ବ୍ୟକ୍ତିମାନଙ୍କୁ ପ୍ରଥମେ ମଣିଜଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ବେଳେ ଅତ୍ୟନ୍ତ ଗୁରୁତର ଆହତ ବ୍ୟକ୍ତିଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ ମେଡିକାଲରେ ତିର୍ତ୍ତୋଲ ଯୁବ ବିଧାୟକ ବିଜୟ ଶଙ୍କର ଦାସ ଏବଂ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆହତମାନଙ୍କୁ ଭେଟି ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏହି ବାଣ ବିସ୍ଫୋରଣ ଯୋଗୁଁ ଶାରଳା ପୀଠରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଜଗତସିଂହପୁରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।